ମଥୁରା ହରିବାସ କଲେ, ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ। ଏ ମୋହ ବଲେ ଯମୁନା, ମୋହ ବଲେ ଯମୁନା ନ ବଢ଼ କଳନା, ନଦୀ ପ୍ରଭାତ ଆସିବେ ପରା ଗୋପ ଗୋପାଙ୍ଗନା। ଏ ଘାଟ କୂଳେ ପ୍ରଭୁ ତୁମ ନାମ ଜପୁ ଜପୁ, ଘାଟ କୂଳେ ପ୍ରଭୁ ତୁମ ନାମ ଜପୁ ଜପୁ ହରି କହଇ ନିର୍ମଳ ନାମ ନେଉଅଛି ପପୁ। ଗୋବିନ୍ଦାୟ ନମୋ ନମଃ। ପ୍ରତିପାଳକ କୁଞ୍ଜ ସଦନେ ଦେବ ପ୍ରଭୁ।
କହିବାକୁ ଦୁଃଖ କାହାଣୀ ମୋର, ହେ ଈଶ୍ୱର, ମତେ କ୍ଷମା କର। ହେ ଠାକୁରେ, ହେ କୈବର୍ତ୍ତ ଜୀବନରେ ବହୁତ ଅଧର୍ମ କାମ କରିଛି ଠାକୁରେ। ଇଏ ଯମୁନା କୂଳକୁ ଆସି କେତେ ମତ୍ସ୍ୟ ମାରିଛି, କେତେ ଅଧର୍ମ କରିଛି ଠାକୁରେ। ବହୁତ ମିଛ କଥା କହିଛି ଠାକୁରେ, ଅଳ୍ପ ସତ କଥା କହିଛି। ତେଣୁକରି ଏ ଘାଟିଆକୁ ତମେ କ୍ଷମା କରିଦିଅ ଠାକୁରେ, କ୍ଷମା କରିଦିଅ। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକା ମୋର, ଈଶ୍ୱର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣା ମୋର, ହେ ଈଶ୍ୱର ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, କହିବାକୁ ଦୁଃଖ, କହିବାକୁ ଦୁଃଖ ମୋର, ହେ ଈଶ୍ୱର କ୍ଷମା କର। ମତେ କ୍ଷମା କର। କନମୂଳୁ ଜାତ କରିଛ ଅଚ୍ୟୁତ, ନାମ ଦେଲ ଦାସ ରାଜା କୈବର୍ତ୍ତ। କନମୂଳୁ ଜାତ କରିଛ ଅଚ୍ୟୁତ, ନାମ ଦେଲ ଦାସ ରାଜା କୈବର୍ତ୍ତ।
ଏ ମଣିଷ ଜୀବନରେ କାହିଁକି ଏତେ ଅଭିମାନ, କାହିଁକି ଏତେ ଗର୍ବ, କାହିଁକି ଏତେ ଅହଙ୍କାର? ନାଇଁ, ଠିକ ଧରୁଛୁ ତୁଇ। ହଁ, ବର୍ଷା ପାଗ ସରିଗଲା ନା, ତୋର ଛାଡ଼ିଗଲା, ସେଇଥିପାଇଁ ତୁଇ ହଉଛୁ, ମୁଇଁ ଜାଣିପାରୁଛି। ବାବାରେ, ଶୀତ ନାହିଁ କଣ, ଗରମକୁ ଝାଳ ବାହାରୁନି, ପ୍ରବଳ ଶୀତ ହଉଛି। ବାବାରେ, ମଣିଷ ଜୀବନଟା କାହିଁକି ଛକି ଶୂନ? ଏ ପୁଅ, ଗର୍ବ, ଅଭିମାନ, ଅହଙ୍କାର ଏ ମଣିଷ ଜୀବନରେ ଭର୍ତ୍ତି ହୋଇଛି ପୁଅ। କହିଲା 8 8 2 ଶୂନରେ ରେ ଜୀବନ ଛକି ଶୂନ, ରେ ପାପକୁ ଛାଡ଼ିଲେ ପୁଣ୍ୟକୁ ଧରିଲେ ରେ ଜୀବନ ଦୁଇ ଦିନରେ ରେ ଠହ ଠହ ଦୁଇ ଶୂନରେ ରେ ଜୀବନ ଛକି ଶୂନ। ବାବାରେ, ଏ ପବିତ୍ର ଜନ୍ମାଷ୍ଟମୀରେ ପ୍ରଭୁ କୃଷ୍ଣଙ୍କର ଆଜି ଜନ୍ମ ଦିବସ। ଆଜି ଆମେ କଣ କରିବା? ପାପକୁ ଛାଡ଼ି ପୁଣ୍ୟକୁ ଧରିବା। ଧରିଲେ କଣ ହବ? କବି କହିଲେ, ଠ ଠ ଦୁଇ ଶୂନରେ ଜୀବନ ଛକି ଶୂନ। ଯେହେତୁ ଏ ଘାଟ କୂଳକୁ ଆସିଛନ୍ତି, ଟିକେ ଯମୁନାର ଦୃଶ୍ୟ ବର୍ଣ୍ଣନା କରିବାକୁ ପଡ଼ିବ ରେ ବାବା। ଟିକେ ବଜା ତ। ନା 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 ନାଲ ଯମୁନା ସାଙ୍ଗେ ସାଙ୍ଗେ କୋଡ଼ା ଦେଇଦଉଛି, ଜାଣିପାରୁଛୁ ନା? ନା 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 ଜୀବନ ନା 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 ସାଧନା ସାଧନା। ନା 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 ଯମୁନା ନା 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 ସାଧନା। ବାହାର ହୋଇଲା। ଏ ପୁଅ, 2 ମାସ ପରେ ସବୁ କଳଙ୍କିକି ବାନିଶ ପେପର ମାରିକିନି ଆଇଛି, ଛଡେଇକିନି ପୁରା ଆଇଛି। ଆଉ ମୋ ଭାଇ ବି ନୂଆ ତାର ଚେଞ୍ଜ କରିଛି, ସେ ନୂଆ ରେଡି ବି ଚେଞ୍ଜ କରିଛି। ତାହେଲେ କୋଉ କାମ ଦେବ କହୁଥିଲା? ଆଁ ଏ ପୁଅ, ସବୁ ଛଡେଇକିନି ଆଇଛି। କେମିତି ଆଇଲି ଆଜ୍ଞା? ବାହାର ହୋଇଲି। କେମିତି ହବ କେଜାଣି? ଶଳା ଦିନିଆ ବର୍ଷା ହଉଛି। ବର୍ଷା ହେଲେ କଣ ହବ? ଜର ଖାଲି ତ ଥରି ବୁଲୁଛି। ଆଉ ଏଇ ପାଗକୁ ମୋ ଭାଇର ଦରକାର, ସେ ଜାଣିଥିବ, କହିବେନି। ଗଲା ବାହାର ହୋଇଲି ଟକା ତହରାଇ। ଗଲା ନୂଆ ନୂଆ ଠେଲି ଠେଲି। ଆଉ ମୋ ଭଣଜା ଶୁଣିଲେ କହିବ, ଡାକିବନି ତା ଗାଁକୁ ନାଚ କରିବା ପାଇଁ। ପୁରା ନୂଆ ନୂଆ କି ଡାକୁନି, ଖାଲି ଧରି ଡାକୁନି। ପାଣି ଶଳା ଶୁଖିଲା ବୋତଲଟା ଦେଇଛି, ତେଲ ଟିକେ ପିଇଦିଏ ଟିକେ। ଖୋଲ ଠିପିଟା ଖୋଲ। ଯାଉ ଯାଉ ଯା, ଆସ୍ତେ ଆସ୍ତେ, ବେଶୀ ଯାଉନି, ଯାଉଛି ଯାଉଛି। ଏ ପୁଅ, ଆମର ଆଣିବାକୁ ତାର ଖାଲି କୋଉ ମାଛ। ହଁ, ଶଳା 50 ଟଙ୍କାରେ ଖାଉ। ଗଲା ନୂଆ ନୂଆ ଠେଲି ଠେଲି ଲାଗା ଧଇ ଧଇ ବାହାର ହୋଇଲି ଟକା। ଆଜ୍ଞା, ବୟସଟା କେତେ କହିଲ? କେତେ ଜଣା ପଡୁଛି କହିବେ ଟିକେ ଦେଖି। ଆଜ୍ଞା, ବୟସ 16 ଛୁଇଁଲା। ଦେଖିଲ, ହେଇପଟେ ସବୁ ମୋ କ୍ଲାସମେଟ ବଇଛନ୍ତି ଏଇପଟେ ଏଇପଟେ। ହଁ, ମୁଇଁ ଦେଖିଛି ଶୀତଳ ଷଷ୍ଠୀ ଗୋଟେ ନାଚ ହେଲା, ସବୁ ଲାଗି ଇଆଡ଼େ ପିଉଥିବ, ମୁଁ ଜାଣିପାରୁନି କି? ଗଲା ବୟସ 16 ଛୁଇଁଲା। ଖରାପ କାମ କରିବନି ଜନ୍ମାଷ୍ଟମୀ। ହଁ, ଗଲା ବୟସ 16 ଛୁଇଁଲା ଆଜ୍ଞା, ଖେଳିବାକୁ ମନ ହେଲା। 16 ଛୁଇଁଲା, ଖେଳିବାକୁ ମନ ହେଲା, ଖେଳିବାକୁ ମନ ହେଲା। ନୂଆ ନୂଆ ଖେଲି ଖେଲି।
ଗ୍ୟାଷ୍ଟ୍ରିକ୍ ପେଟକୁ ସମ୍ଭାଳୁନି। ହଁ ହଁ ହଁ, ତେଲାପିଆ ଏଇ ଗାଁରେ ବେଶ ତେଲାପିଆ ମିଳିବ। ଆଉ ନାଇଁ ଭାଇ, ମିଛ କହୁଛୁ। ବର୍ଷା ଦିନିଆ କେଜି 10 ଟଙ୍କା ଲେଖା, ଯେତେ ନବୁ। ମୋ ଭଣଜା ଶୁଣିଲେ କହିବି ଯେ ବସ୍ତା ଦରିଆ ନବ। ହଁ ହଁ, ଗ୍ୟାଷ୍ଟ୍ରିକ୍ ବେଶୀ ତେଲ ବେଶୀ ପକେଇ ଦେଇଛି। ହଁ ହଁ ଆଜ୍ଞା, ନୂଆ ନୂଆ ଠେଲି ପେଲି ମାରେ ବାହାର ହୋଇଲା। କାହାକୁ ମୁଁ ପାର କରେ, ପୁଣି କାହାକୁ କରେନି କହିବି। ଆଉ ଆଜ୍ଞା, ଆସିଥିଲେ ବୁଢା ବୁଢୀ। ମୋ ଭଣଜାଟା ବୁଢା ଦେଖାଗଲା ନା, କା ବାହାଘର କିଆ ହଉନି? 30 ବର୍ଷ ହେଲା, ବାହାଘର କରିଦଉନ। ଗଲା ଆସିଥିଲେ ବୁଢା ବୁଢୀ, ଯେତେ ସବୁ ବୁଢା ବୁଢୀ ବଇଛି, ମୁଁ ପାର କରେନି, ସବୁ ପାଚିଗଲା ନା। ହଁ ହଁ, ସୋନ ପାପୁଡ଼ି ବାପୁଡ଼ି ଆଉ ନବନି। ହଁ ହଁ ଆଜ୍ଞା, ଆସିଥିଲା ବୁଢା ବୁଢୀ, କହିଲା ଘାଟରୁ ମୁହଁ ଦିଏ ଘାଟରୁ ଦିଏ। ବୁଢା ବୁଢୀ ଘାଟରୁ ମୁହଁ ଦିଏ, ଘାଟରୁ ମୁହଁ ଦିଏ। କହୁଛି ପ୍ରଥମରୁ ଗ୍ୟାଷ୍ଟ୍ରିକ୍ ପେଟ ଆମ ଦଉଛି। କାହାକୁ କରେ କହିଲୁ? ଇଏ ଶଳା ଆଜି ଯୋଉ ଦେଇଥିଲେ ପୁରୀ, ହଁ, ଭାତ ଖାଇନି, ଭାବିଥିଲି ଭାତ ଡାଲମା ଟିକେ ଦେବେ, ପୁରୀ ଖାଇକି ମୁଁ ଝୁରି ହଉଥା ପୁରା। ହଁ, ଆଉ କାହାକୁ କରେ? କଲା ସରବୟସୀ ଦେଖିଲେ। ଏ 16 ବର୍ଷ ଭାରି ଡେଞ୍ଜର, ପାଦ ଖସା ବୟସ। ଆଉ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା ଖାଲି ତ ଖେଚି ପକେଇବେ। ଆଉ ଫ୍ରି ଫାୟାର ଏଇ ଯୋଉ ବାହାରେ ଯାଉଛି ଆଉ ଗୋଟେ ଧର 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 ମାର ମାର ମାର, ରିଭାଇଭ ଦେ, ରିଭାଇଭ ଦେ, ରିଭାଇଭ ଦେ, ହେଇଟା ବି ହଉଛି ନାଇଁ। କଲା ଷୋଳମୟ ଦେଖିଲେ ଏ ଚହଟ ରଇ ବାହାର ହଇଲା ଟକା ତୋହରାଇ। ବାବାରେ, ଯେହେତୁ ଏ କୈବର୍ତ୍ତ ତାର ଭଙ୍ଗା ଡଙ୍ଗାକୁ ଧରି ଯମୁନା ଘାଟରେ ପ୍ରବେଶ କରିଛି, ତାର ଅଧିଷ୍ଠାତ୍ରୀ ଦେବୀ ମା ବାସନୀଙ୍କୁ ଟିକେ ସ୍ମରଣ କରିବରେ ବାବା, ମାଙ୍କୁ ଟିକେ ଭକ୍ତିପୂତ ଭାବରେ ପ୍ରଣାମ ଜଣାଇ ଇଏ ଗନ୍ତବ୍ୟ ପଥରେ ଆଗେଇ ଯିବା। କିପରି ଟିକେ ଠୁକୁ ଟିକେ ତାପରେ ଯିବା ନା। ଯିବା ନାଇଁ। ହେ ମାଲ ମାଲ ମା, ତୋ ପହଡ଼ ଭାଙ୍ଗି ଦେ। ବାବାରେ, ଏ ଡଙ୍ଗା ଉପରେ କୋଉ ମା ଅଛନ୍ତି? ମା ବାସେଳୀ। ହେ ମାଲ ମାଲ ମା, ଦ୍ୱାର ଖୋଲି ଦେ, ଏହି କେଉଟ ଜଗିଛି ତୋ ବାଟ, ତୋ କରୁଣାରୁ ଟିକେ ଦେ। ବାବାରେ, ଶୀତଳ ଷଷ୍ଠୀ ଯେ ଆମର କରନ୍ତି ଧନ୍ୟବାଦ। ମୋ ଭାଇ ଠିଆ ହେଇଛି, ନମସ୍କାର। ଏଇଟା ତୋର ହଁ ହେ ମାଲ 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 ଦ୍ୱାର ଖୋଲି ଦେ। ବିହୀନ କେଉଟ ଶୀତ ବାଟ।
ମୋ ଦୁଆର ଖୋଲି ଦେ। ବାବାରେ, ମାଛ ଟିକେ ମାରିବା। ନାଇଁ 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 ନାଇଁ, ଆଜି ପ୍ରଭୁଙ୍କ ଜନ୍ମାଷ୍ଟମୀ, ରୋହିଣୀ ନକ୍ଷତ୍ର, ବୁଧବାରେ, ଭାଦ୍ରବ ମାସ କୃଷ୍ଣ ପକ୍ଷରେ ଭଗବାନ କୃଷ୍ଣଙ୍କର ଜନ୍ମ। ତେଣୁକରି ଭଗବାନଙ୍କ ଦିନରେ ଆଜି ମାଛ ମାରିବାନି, ପାପ ଲାଗିବ ରେ ବାବା। ଦେଖିବା ଘାଟର ଆରକୂଳରେ କିଏ କଣ ପାଇଁ କୈବର୍ତ୍ତ ପୁଅ, ଛଡ଼ା ପୁଅ, ଖାଟିଆ ପୁଅ, ଗିରିଗିରିଆ ପୁଅ ବୋଲି ଡାକ ପକାଉଛନ୍ତି। ବୋପା ମା, ତମେ କିଆ ମୋଟା ହଲ, ମୁଁ ତ କହୁଛି। ହାଁ ହାଁ, ଇଏ କିଆ ମୋଟା ହଲ ହଉଛନ୍ତି? ହଁ, ସମ୍ଭାଳି ପାରୁନାହାନ୍ତି ଆଉ। ବୁଢା ମଣିଷ ଟିକେ ଥଇବ ଧର। ଦେଖିବା ଆରକୂଳରେ କିଏ କଣ ପାଇଁ ଡାକ ପକାଉଛନ୍ତି, ତାଙ୍କ କଥା ଟିକେ ବୁଝିବାକୁ ପଡିବ। ହଉ, ଟିକେ ଠୋକ ମିଆକୁ ଟିକେ ରଖେ ତାହେଲେ ଆଉ। ଇଆଡ଼େ ସେ ଲାଷ୍ଟରେ ଇଏ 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 ହଉଛି, ଟିକେ ବାଗେଇକି ଦବ ନା ଆଉ। କିଲୋ କିଏ? ବୋପା ମା, କିଏ ପିଲା କଣ ସେଟା ଖାଲି ହଳଦୀ ବସନ୍ତ ଆଇଛନ୍ତି। କିଲୋ, ନାଲି ଆମ୍ବଟା କୁଆଡେ ଗଲା? ହଁ, ସେ ତ ପାର୍ଟି ହେଲାକୁ ବେଶୀ। ହଉ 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 ହଉ, ଟିକେ ଠୁକୁ ଦେଖେ, ଟିକେ ବ୍ରେକ୍ ଡ୍ୟାନ୍ସ ହଉ, ତାପରେ ଯାହା ହବ। କିଲୋ କେଉଟ ବୋଲି ଘାଟରେ ହଁ ଭାଙ୍ଗିଯିବ ଘାଟେ ପରେ କାଲି ସମୟ ନା। ହଉ ହଉ, ପଛ ଦେଖାନି, ଆଗ ଦେଖା, ସେଟା ମତେ ଭଲ ଲାଗେନି। କିଲୋ କେଉଟ ଭଲି ଘାଟରେ, କିଲୋ କେ ଦିହ ଡାକ ମତେ କେଉଟ ଭଲି। କିଲୋ କେଉଁ ପରି ମୁଁ ପେଲିବି? କିଲୋ କେଉଁ ପରି ମୁଁ ପେଲିବି? କେଟା ତୋର ଅଭ୍ୟାସ କି ଆଉ? ସେଟା କେମିତି ହଉଛି? ରହ ରହ ରହ, ମୋ ରାଜା ସେଟା ଯେମିତି କାଲି ସିଆଇଲା। କିଲୋ କେଉଁ ପରି ମୁଁ ପେଲିବି? ବଢେ ଅଧିକ କିଲୋ କେଉଟ ଘାଟିଆ। କିଲୋ କେଡ଼ାକ କେଉଁ ଦିଗରୁ ବାରି ନ ହୁଏ, ମୂଳରୁ ବାରି ନ ହୁଏ। କେଡ଼ାକ କେଉଁ ଦିଗରୁ ବାରି ନ ହୁଏ, ମୂଳରୁ ବାରି ନ ହୁଏ। କିଲୋ କେତେବେଳୁ ଏତେ ପାଣି, ଏ ପୁଅ, କେତେ ପାଣି କିରେ? ଖାଲି ଖଳ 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 ହଉଛି। ନାଇଁ ନାଇଁ, ଏ ବର୍ଷାକୁ ତ ପାଣି ବେଶୀ ହେଇଯାଉଛି। କିଲୋ କେତେ ବେଳୁ ଏତେ ପାଣି? କିଲୋ ଏଖା ନାଲି ଆମ ମୋ ଭାଇ ଅଛି ଏକା ଫ୍ରଣ୍ଟରେ ଦେ। କିଲୋ ମୋ ଭାଇ ମାରିପାରୁନି। କହିଲା କେତେ ବେଳୁ ଏତେ ପାଣି ଇଏ ଘାଟ ଯାକ, କିଲୋ କେଉଟ ଘାଟିଆ। ଏ ଝିଅ, ତମେ ଟିକେ ଭିତରେ ବସ, ମୁଁ ଟିକେ ବାହାରକୁ ଆସ, ନହେଲେ ବାଗ ଲାଗିବନି।
ଗୋଟେ ପାଗଲା। ଆଗକୁ ନ ଯାଏ ନାବ, ଆଗକୁ ନ ଯାଏ ନାବ। ତୋର ଭାବ ଆଗକୁ ନ ଯାଏ ନାବ, ଆଗକୁ ନ ଯାଏ ନାବ। ଉର୍ଦ୍ଧ୍ୱ ସଂକେତ ଦେଉଛି। କିଲୋ ଉର୍ଦ୍ଧ୍ୱ ସଂକେତ ଦେଉଛି। କିଲୋ କାତ ଖଣ୍ଡିକ କିଲୋ କେଉଟ ଖାଟିଆ। ଜାଣି ବଢୁଛି ପାଣି, ଜାଲ ବିଛାଇଛି ପୁଣି, ଜାଲ ବିଛାଇଛି ପୁଣି। ଜାଣି ବଢୁଛି ପାଣି, ଜାଲ ବିଛାଇଛି ପୁଣି, ଜାଲ ବିଛାଇଛି। ଏ ବାବା ରେ, ନା ନାଣ୍ଡୁ କିଆ ହାଇ ଏଇ କାକୁ ଆସେ ହେବ କାକୁ ସାଇ ଇଂଲିଶ କହୁନି ଶଳା ଅଙ୍ଗନବାଡ଼ି ଯାଇନି ଇଂଲିଶ। ହଁ, ଯାଇ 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 ଭାଇ ଯାଇ ମୋର ଭୁଲ ହେଇଗଲା। ହଁ, ସରି ଶକ୍ତିମାନ। ଆଉ କଣ ଖାମଖିଆଲି, ମୋର କଣ ଅଭ୍ୟାସ ଅଛି କହିଲୁ? କହିଲା ଚୁପା ଚୁପି ଅଭ୍ୟାସ ଅଛି ମଲା, ପୁରାପୁରି ଅଭ୍ୟାସ ଅଛି, ଆଉ ପୁଣି ଗଳାଗଳି ଅଭ୍ୟାସ ଅଛି। ଆଉ ପୁରା ହେବ ମାରି ପକେଇବା ନୁହେଁ ଗଲା। ଟିକେ କହିବାକୁ ପଡିବ, ତାକୁ କଟା ବନ୍ଧରେ କହିବାକୁ ପଡିବ। ଯେତେବେଳେ ଆଜ୍ଞା ତମ କଟା ବନ୍ଧରେ ଫାସ ପଡେ ବା ଫାସ ଜାଲ ପଡେ, ଯଦି ସେ ଫାସ ଜାଲରେ ଆଜ୍ଞା ମାଛ ଲାଗିଥାଏ, କେଉଟ କଣ କରିବ ଆଜ୍ଞା? ମାଛର ଗାଲିସଟାକୁ ଫଟିରେ ଚିପି ଦବ। ମିଛ କହୁଛି? ପଚାରୁନୁ ମଲା, ଜାଲ ଫାସରେ ପଡ଼ିଲେ ମାଛଟା ଫଡ଼ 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 ଚିପିବନି କିଲୋ, କିନି ମରିବ ହଣା, ଚିପି ଦିଏ। ତାପରେ କଣ କରିବ? ଜାଲ ଭିତରେ ହାତଟା ଗଳେଇ ଦବ। ଏଇଟା ହେଲା ଗଳାଗଳି ଅଭ୍ୟାସ। ଯେତେବେଳେ ଜାଲ ଭିତରୁ ମାଛଟାକୁ ଆଣିବ କିଲୋ, ଖାଲେଇ ଭିତରେ ଗଳେଇ ଦବ। ଜାଣି ବଢିଛି ପାଣି, ଜାଲ ବିଛାଇଛି ପୁଣି, ଜାଲ ବିଛାଇଛି ପୁଣି। କିରେ କଣ୍ଟିଆରେ, ତୋ ନାଁଟା କଣ କହ? ଶଳା ମନୁ। କିରେ ପୁଟିଆରେ କଣ୍ଟିଆଟା, କଣ୍ଟିଆ ଦିବିଲେ କିନେ ହବ କହିଲୁ? ଟକ୍ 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 ଖାଲି ତ ବିନ୍ଧିବ ଆଉ। ହାଁ, କିରେ ପୁଟିଆରେ କଣ୍ଟିଆଟା ଡିବିଛି ଠିକ କିଲୋ କେଉଟ ଭାଗିଆ। କିଲୋ ଟଳି ଯାଉ ଏ ବିପଦ, କରିବି ହୋଇ ଆନନ୍ଦ, କରିବି ହୋଇ ଆନନ୍ଦ। ଟଳି ଯାଉ ଏ ବିପଦ, କରିବି ହୋଇ ଆନନ୍ଦ, କରିବି ହୋଇ ଆନନ୍ଦ। ଡଙ୍ଗା ପରେ କାତ ମୋର, ଡଙ୍ଗା ପରେ କାତ ମୋର। ରାହିକି ହେଲାନି ମୋ ଭାଇ ଅଛି। ସେଟ କଟକ କିଲୋ କେଉଟ ଘାଟିଆ। ଏ ପୁଅ, ଦେଖ ଦଣ୍ଡିକିରି ପଲ। ଶଳା ଦଣ୍ଡିକିରି ଆଇଛି, ଦଣ୍ଡେଇ କେରାଣ୍ଡି। ଶଳା ଦେଖିଲେ କୋଉ ଲାଗି ନେଇନି ତୁଇ କିଏ ଆଇବାରେ ତତେ କେହି ଖାଉନାହାନ୍ତି। ଆ କିରେ ଦେଖ ଦଣ୍ଡିକିରି ପଲ ଆଜ୍ଞା, ପାଣି କି କରନ୍ତି ଗଳ, ଇଏ ମିଶି କରୁଛନ୍ତି ଗଳ। ଦଣ୍ଡିକିରି ପଲ ପାଣି କି କରନ୍ତି ଗଳ, ମିଶି କରୁଛନ୍ତି ଗଳ।
ଭୁଲି ଯିବା କିରା କରିବୁ ତୁ ଭାଇ, ପଳେଇଲୁ ପଳା। ମୁଁ ଗୀତ ଫୁତ ଭୁଲି ଭୁଲା ଯିବି ହେରା, ମୋ ଭଣଜା ବୁଝିବ। ଇଂଲିଶ କହୁଛି ଏ କାଠୁଆ, ଇଂଲିଶ କହୁଛି ନା ଏଇଠି ଭଣଜା ନାହିଁ ଆଗକୁ ଅଛି। ହଁ କିରା କରି ଗିଳି ତଳେ ଶାଢ଼ୀ ନାଇଟି ଆଜିଆ କରି ଗିଳି ତଳେ କାଠୁଆ ଠିକ କିଲୋ କେଉଟ ଭାଇ। ଭାଇ I ଦେଖିବ ନା, କଲା ଚିଙ୍ଗୁଡ଼ି ବାଳ ବାଲୁଆ ଶଳା, ଏ ବାଳକୁ ଶୁଣ ପାପୁଡ଼ା ପୁରା ଟିଣି ଟିଣି କଲେ ଦେଖିଲେ ଏଇଟା ବାଳ ତେଲ ଟିକେ ଟିକେ ନାହିଁ। ଏ ଭାଇ, ଟିକେ ତ ଭ ତାକୁ ମୁଡ଼ିଆ ତେଲ ଟିକେ ଦବ ଆଜ୍ଞା। ଚିଙ୍ଗୁଡ଼ି ବାଳ ବାଲୁଆ ଇଏ ତ ଗଲା କାଠୁଆ ଏ ବାରି ନାଇଁ ଛୁଇଁବେନି, ମୋର ମାନେ ଯିବ। ଗଲା ଚିଙ୍ଗୁଡ଼ି ବାଳ ବାଲୁଆ ଏ ବାରି ବଦ ନାଲୁଆ ଆଜ୍ଞା ପଶି ଯାଉଛି ଖାଲୁଆ। ଆଜି ବୁଢୀ ରହି ନାଞ୍ଜ ଟେକି ଆଜ୍ଞା, ବୁଢୀ ରହି ନାଞ୍ଜ ଟେକି କରିଛି ଟେକ କିଲୋ କେଉଟ ଘାଟିଆ। ଦେଖ ଏ ବୁଢୀ ଚାଉଳ, କିଛି ନାହିଁ ତୋର। ଦେଖ ଏ ବୁଢୀ ଚାଉଳ ହୁଏ ଖାଲି ଗଲ ଗଲ ଆଜ୍ଞା, ହୁଏ ଖାଲି ଗଲ। ବୁଢୀ ଚାଉଳ ହୁଏ ଖାଲି ଗଲ ଗଲ, ହୁଏ ଖାଲି ଗଲ ଗଲ। ଥପ ପକାଇ ଧରିଛି ଭାଇ ତ ଆଉ ପାରୁନି, ସେ ସୁବିଧା ହେଇଗଲା ନା କିଲୋ ଥପ ପକାଇ ଧରିଛି କେଉଟ ଠିକ କିଲୋ କେଉଟ ଘାଟିଆ। ଦେଖିଲା ସିଧା କିନ୍ତୁ ରହିବୁ ସେଟ ସେଟା ମତେ ଭଲ ଲାଗେନି। ଶେଷ କରିଦବା, ତାପରେ ଆକୁ ଯିବା ନା ଆଉ। ହଁ ଯିବା ଏ ପୁଅ, ତାପରେ ଶୁଣ। କଲା କହଇ ଗୁରୁ ନିର୍ମଳ, ଗୁରୁ ନିର୍ମଳ କଲା କହଇ ଗୁରୁ ନିର୍ମଳ ଅଛି ମଧୁରା ସବଳ ସାରିଏ ବେଲ ଟିକେ ସମ୍ଭାଳ। କହଇ ଗୁରୁ ନିର୍ମଳ ଅଛି ମଧୁରା ସବଳ, ଏ ବେଲ ଟିକେ ସମ୍ଭାଳ। ଆଉ ତାଙ୍କ ପାଦରେ ତାଙ୍କ ପାଦରେ ପପୁ ମୁଣ୍ଡିଆ ଟିକ କିଲୋ କେଉଟ ଘାଟିଆ। ଆଉ ଟିକେ ଯିବା କହୁଥିଲେ। ହଁ ଇଏ କିଏ ତୁଇ ଆକୁ ଆଉନୁ, ଯା କଷ୍ଟ ଯା ପଳଉଛୁ, ଆକୁ ଆସେ କି ତୋତେ କହିବି ଖାଲି ପଛଆଡ଼େ ପଳଉଛୁ। ହଁ ହଁ ହଁ, ଦେଖେ କିଛି ଯିବି ବର୍ଷା ହଉ, ନାଚିବା ପାଇଁ ଭାରି ମଜା ଲାଗିବ ନାଇଁ? ସେ ବର୍ଷା ହଉ ଯାହା ହଉ ଫଟେଇଦବା। କିଏ କିଏ ଡାକୁଛ ଯମୁନା ସାରା, କିଛି ନହେଲା ସୂତା ଖଣ୍ଡେ ବେକରେ ପକେଇ ଗହଣା ନାହିଁ କିଛି ନାହିଁ, ପଳେଇ ଆଇଲି। କିଏ କିଏ ଡାକୁଛ ଯମୁନା ସାରା ସାରା ୟାରା ୟାରା ଇଏ ଉଡ଼େଇ ନେଲା ମୋର ଝୁମୁରା ସାରା। ଇଏ କିଛି।
କିଏ କିଲୋ ଦିଅ ଡାକ, ଛାତି ମୋର ଦକ ଦକ ଦକ, କିଲୋ ବାଉରା ବାଉରା ଲାଗେ ସୁନା ଫୁଲ। ତୁମର ଖୁସା ତଲେ କି ଫୁଲ ରଜ ଗୋଲାପ ଏ ତୁମର ଖୁସା ତଲେ କିଲୋ ଗୋଲାପ ଫୁଲ। ରାଗୁ ହୁଣିଆ କହୁଛି। One, two, ready, start. ଏକା ବେଳା ବାଜା ପାଟି ଡ୍ୟାନ୍ସ ହବ। ବାଜା ପାଟି ଆସେନି ଯାଉ ହେଇ ଏକା ବେଳା ହବ। କଲା ବାଜା ପାଟି ବୁଲେଇବୁ। ଲା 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 ମଉଲ। ବାବାରେ, ମନୁ, ତୁ ସବୁବେଳେ ଯା ପଛକୁ ଆଗକୁ ଆସ। ବାବାରେ, ୟା ପରେ ଦେଖିବା ଏମାନଙ୍କର ପରିଚୟ ନବା। କବି ହେଲେ କିଏ? ଭଳେଶ୍ୱର ନାୟକ। କୋଉ ଗାଁର? ନା ଆମ ନିଜ ଗାଁର କୁକୁଡ଼ାଙ୍ଗର। ଟିକେ ନେଇଯିବା ଗୀତ ଦେଖ କିଏ କଣ ଲେଖିଲେ। ଦଣ୍ଡସର କଲା କିଏ କିଲ ତୁମ୍ଭେ ଡାକୁ ଅଛ ଦମ୍ଭେ, ତୁମ୍ଭ ମୁଖେ ଲଜ୍ଜା ନାହିଁ। କିଏ କିଲ ତୁମ୍ଭେ ଡାକୁ ଅଛ ଦମ୍ଭେ ଲୋ, ଡାକୁ ଅଛ ଦମ୍ଭେ, ତୁମ୍ଭ ମୁଖେ ଲଜ୍ଜା ନାହିଁ। ନିଜ ମହକକୁ ଦାଣ୍ଡେ ପକାଇ ନ, ଦାଣ୍ଡେ ପକାଇ ନ, ଠାରେ କଲି ନିହାଇ କେଉଁ ଦେଶେ ଘର, କି କାର୍ଯ୍ୟ ଅଛି ତୁମ୍ଭର?
ଏରାଇ।
ହାଲୋ ସହି।
ନାଉରି ଘରେ ପୁଅ ତମେ କିଏ କେଉଁଆଡ଼େ ଆସିଛ, କୋଉଠି ଯିବ, କଣ ପାଇଁ ଆସିଛ?
ଆଲୋ ସହି।
ହଲୋ।
କହିଲା ସେ ଆମକୁ ଚିହ୍ନି ପାଇଲାନି ବୋଧେ।
ନୀତି ପ୍ରତିଦିନ କରୁଥିଲା, ଆଜି ଜାଣିପାରୁନି।
କିଲୋ, ତା ବା କରୁଥିଲା ପରା, ଇଏ ତା ପୁଅ।
କହିଲା।
ସେ ଜାଣିବ କୋଉଠୁ?
ଅନା, ତତେ ଥରେ ଦେବା ଆଜି ଖାଲି ମୋଟା ଡାଙ୍କ।
ଧନ ସୁନା।
କି
କରି ସ୍ଥିର।
ମୁଁ ତ ଭୁଲି ଯାଉଛି କଥା।
ବ୍ରଜପୁର ଆମ୍ଭ ଘର ଗୋ। ଶୁଣ ଗୋ ଧୀମର ମନ କରି ସ୍ଥିର, ବ୍ରଜପୁର ଆମ୍ଭ ଘର। ବୃଷଭାନୁ ମୋର ଅଟନ୍ତି ପିଅର, କୀର୍ତ୍ତିଦା ମାତା ମୋହର ଗୋ। ଭାନୁ ମୋର ଅଟନ୍ତି ପିଅର, କୀର୍ତ୍ତିଦା ମାତା ମୋହର ଗୋ। ମୋର ସ୍ୱାମୀଟି ସ୍ୱାଧୀନ, ଅଭିମନ୍ୟୁ ପତି ମୋର ଗୋ। ଆସିଛୁ ରେ ସର୍ବେ ବ୍ରଜର ନାରୀ। ଆମ୍ଭ ବେଉସା ନୀତି ଯାଉଛୁ।
ବାବାରେ ମନୁ, ଗୋପପୁରରୁ ରାଧା ଆସିଛନ୍ତି ତାଙ୍କ ସହିତ ଅଷ୍ଟ ସଖୀ ନେଇ। ଆଜି ଭଗବାନ କୃଷ୍ଣଙ୍କର ଜନ୍ମ ଦିବସ ନାଇଁ କି? ତାଙ୍କର ରାଧାଙ୍କର ମାତା ହେଲେ ପିତା ହେଲେ ବୃଷଭାନୁ, ମାତା ହେଲେ କୀର୍ତ୍ତିଦା। ତେଣୁକରି ସେଇ ସମ୍ବନ୍ଧୀୟ ଯିବା। ଟିକେ ଆଲୋକ ମଧ୍ୟ ତାପରେ ତାଳ ପର୍ଯ୍ୟାୟ ଯିବା। ଏଇ ରାଣୀଗୁଡ଼ା ଗାଁରେ ନାମ ସଂକୀର୍ତ୍ତନ ଅଛି ରେ ପୁଅ, ଆମେ ଆଗିନି କରିକି ଯାଇଛୁ, ୟା ପରେ ତାଳ ଯିବା ଆଉ। ତିଳ ଫୁଲ ଗଜରା ମାଖି କରି, ତିଳ ଦହି ହାଣ୍ଡି ମୁଣ୍ଡେ ଧରି, ହିଏ ଗୋ ଏ ତୁମେ କିଏ ଗୋ?
କେଡ଼େ ବଢିଆ।
ତିଳ ଦହି ନିଅ ନିଅ ବୋଲି ହେ ସଞ୍ଚାହାନି, ତିଳ ଦହି ନିଅ ନିଅ ବୋଲି ହେ ସଞ୍ଚାହାନି, ତୁମେ ଗୋପପୁରରୁ କି କି ତୁମଟା କଣ ଓଲା ଗୋପପୁରରୁ କି ଆଇଛୁ ଚାଲି, ହିଲ ଗୋପପୁରରୁ କି ଆଇଛ ଚାଲି, ଓଲା ଫୁଲ ଗଜରା ମାଖି କରି। ଦହି ହାଣ୍ଡି ମୁଣ୍ଡେ ଧରି, ଫୁଲ ଗଜରା ମାଖି କରି ଦହି ହାଣ୍ଡି ମୁଣ୍ଡେ ଧରି, କିଏ ଗୋ ତୁମେ କିଏ ଗୋ? ଦହି ନିଅ ନିଅ ବୋଲି ହେସ ଚାହାନି, ଦହି ନିଅ ନିଅ ବୋଲି ହେସ ଚାହାନି। କି ଆଇଛ ଚାଲି, କି ଆଇଛ ଚାଲି।
ହେ ତୁମେ ମଥୁରା ପୁରକୁ ହେ ନାଲିଆମ୍ବ ଦହି ବିକିବ ବୋଲି। ଇଏ ଗଲା ସମ୍ବଲପୁରୀ ତାଳ ପର୍ଯ୍ୟାୟ। ରାଗ ହେଲା କଲ୍ୟାଣ ହାରି, ତାଳ ହେଲା ତ୍ରିପଟା। ଯିବା ଟିକେ ଭୁଲ ଭାଲ କରିବୁନି ବାପା, ନା ଆମର ପଳେଇବ। ଗୀତ ହେଲା କୃଷ୍ଣର ଗମନ ଦେଖି ଛନ ଛନ। ହଁ, ଦେଖିବା ଏ ପ୍ରକୃତରେ ରାଧା ନା କିଏ? କିଲ ଶୁଣ ଗୋପ ଗହଳି, ମନ କର ନ ଦେଇ ପଚାରିବା ମୁଖ ମୋହର। ଓଲା ଉତ୍ତର କହିଲେ କରିଦେବି ପାର, ଯିବଟି ମଥୁରା ପୁର ଲୋ। ଗୋପିକା ଶୁଣ ଆଲୋ ମୋହର।
ଯେହେତୁ ସେ ଗୋପପୁର ରାଧା ଆସିଛନ୍ତି, ଆଜି ଜନ୍ମାଷ୍ଟମୀ ଅଷ୍ଟମୀରେ ଦେବକୀ ଏବଂ ବସୁଦେବଙ୍କ ଗର୍ଭରୁ କୃଷ୍ଣ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି। ପାଠ କଥା ଆଜ୍ଞା, ବହି ହେଲା ବ୍ରଜମଣ୍ଡଳ ପରିକ୍ରମା। ସାର୍ ଦେଇଦେବେ ପଚାର ନେକ୍ସଟ। ହଁ, ସେ କୃଷ୍ଣକୁ ଯେଉଁ ବନ୍ଦୀ ଘରେ ଜନ୍ମ ଦେଇଥିଲେ, ସେ ବନ୍ଦୀ ଘରର ନାଁ ଯଦି କହିଦବ ମୁଁ କରିବି। ଯଦି ନାରୀ ମୁଁ ଜାଣିନ କେମିତି କରୁଛୁ। ଏ ଯେବେ ଗୋପରେ ଘର ମତେ କର ଉତ୍ତର, ଏ ମତେ କର ଉତ୍ତର। କାରାଗାର ନାମ ଗୋଟି ପ୍ରକାଶ କର।
ଆଲୋ ଏ ସହି।
ଓରେ ସହି।
କହିଲା ଭାରି ଭାଷଣ ମାରୁଚିଲ ସହି। ଆଲୋ ଏ ସହି। କହିଲା କଣ୍ଟିଆ ମାଛ ଗାଲିସିଟା ଚିପି ଦେଲେ ଖାଡ଼ଗି ଭିତରେ ପୁରେଇ ଦବ। ସେ ଜାଣିନି ଆମ ଛେନା ହାଣ୍ଡିରେ ଯଦି ପଶିଗଲା ମାଛିଟିଏ କଣ କରିବା? ମୁଣ୍ଡରେ କିନା ଚିପି ଦବା ଯେ ତଳ ପଟେ ବାହାରି ଆଇବ। ଖଡ଼ା ହେଇଛି ଗୋଟି ଗୋଟି କିନା ବତେଇବା ଯେ ଯେମିତି ଫେଣ ମରିଯିବ।
ଆଗ ସମ୍ବଲପୁରରେ ଫୁଲ ଗଜରା ମାଖି କରି ଆମେ ଗୋ ପିଲା, ଆମେ ଗୋ ଦହିହାଣ୍ଡି ମୁଣ୍ଡେ ଧରି ଆମେ ଗୋ ପିଲା, ଆମେ ଗୋ ଗୋପଦଣ୍ଡ ଧୂଳି କରି ଆମେ ଗୋ ପିଲା, ଆମେ ଗୋ ଧୀରେ ଧୀରେ ନବର ନାଉରି ଭାଇ, ଧୀରେ ଧୀରେ ନବର ନାଉରି ଭାଇ।
Oh my God, I don't believe.
Oh my God, ପକିଆ।
Keep quiet.
ଆମେ ଗୋପପୁରରୁ ଗୋ ଆସିଛୁ ଗାଇ।
ମୋ ଭାଇ ହାଡ଼େ ଅଧୈର୍ଯ୍ୟ ହେଲାନା ବୋଲି।
ମଥୁରା ହାଟକୁ ନବୁରେ ଦହି, ଫୁଲ ଗଜରା ମାଖି କରି। ଆସିଛୁ ଗାଇ। ଏ ଧନ, ମଥୁରା ହାଟକୁ ନବୁରେ ଧାଇ।
ଆଲୋ ଏ ସହି।
ସହି।
ତାଙ୍କ କହିବା କଥା ହେଲା, ଭଗବାନ କୃଷ୍ଣ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସେ ଗୋଟେ ବନ୍ଦୀ ଗୃହରେ ଥିଲେ, ଜନ୍ମଗ୍ରହଣ କରିଥିଲେ।
ଏ କଥା କିଏ ଜାଣେ?
ଆଲୋ ଏ ସହି।
ବୋଲେ ସହି।
ସେହି ବନ୍ଦୀ ଗୃହର ନାମ କଣ ଥିଲା?
ଏ ମା, ଏଇ କଥା
ସୁନ୍ଦର କଥା ଟିକେ ନା।
ଆଲେ ସହି, ସୂର୍ଯ୍ୟଦେବ କଣ କହନ୍ତି? ବହି ହେଲା ଗର୍ଗ ସଂହିତା, ଗର୍ଗାଚାର୍ଯ୍ୟଙ୍କର ଲେଖକ। ସର୍ବପ୍ରଥମେ ଯେତେବେଳେ ସୂର୍ଯ୍ୟଦେବ ଦେଖନ୍ତି, ତାକୁ ପ୍ରମାଣ କରି କୁହନ୍ତି ସେ କେଉଁ ସ୍ଥାନରୁ ଆଣି କେଉଁ ସ୍ଥାନକୁ ଗତିବିଧି କଲେ। ସେଇ ଭାଗ ଯିବ, ସେହି ତ୍ରିପଟା ଯିବ। ତମର ଟିକେ ସ୍ଲୋ ପଏଜନ, ଆମର ଟିକେ ଷ୍ଟ୍ରିଟ୍ ନା ଆଉ ବଜା। ଶୁଣ ଗୋ ତରାଇ ଭାଇ ଗୋ, ଯାହା ପଚାରୁ ତୁହି, ଠିକ ଠିକ ଭାବେ କହିବି, ଶୁଣ ମନକୁ ଦେଇ। ଗର୍ଗ ସଂହିତାର ପ୍ରମାଣ କରିବି ଯେ ବହି। ସୂର୍ଯ୍ୟଦେବ ଯେବେ ଦେଖନ୍ତି, ତାର କହିବା ବାଣୀ। ନାମ ପରେ ଡାକନ୍ତି, ତାକୁ କହିବା ବାଣୀ। କାଳଦ୍ୱାର ବୋଲି ନାମକୁ କହି ତାଙ୍କ ପ୍ରବୀ। ଜଳଗର୍ଭ ସ୍ଥାନେ ଆଣିଣ କର୍ଣ୍ଣ ଦେଇ କାଳ ଦ୍ୱାର ନାମ ସେହି। ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ କାଳ ଦ୍ୱାର ନାମ ସେହି। ଆଉ ଗର୍ଗ ସଂହିତାରେ ପ୍ରମାଣ ଅଟଇ, ଆଉ ଗର୍ଗ ସଂହିତାରେ ପ୍ରମାଣ ଅଟଇ, ସୂର୍ଯ୍ୟ ଦେଇଥିଲେ କହି ଶୁଣ ଗୋ ତରାଇ ଭାଇ। ସଠିକ ଦେଲି ବତାଇ ଶୁଣ ଗୋ ତରାଇ ଭାଇ।
ଏ ବାବା, କୁଆଡ଼େ ସୂର୍ଯ୍ୟ ଦେଇଥିଲେ କାଳାଗାର, କଣ କାଳ ଦ୍ୱାର କଣ କହିଲେ ତାକୁ ବନ୍ଦିଟା ନା? ଟିକେ ବ୍ରଜମଣ୍ଡଳ ପରିକ୍ରମା ଟିକେ ଦେଖିବ, ତାପରେ କହିବ। ଆଉ ହଉ, ଆଉ ଟିକେ ଯିବା, ଆଉ ଗୋଟିଏ ପରେ ତାପରେ କଳି ପର୍ଯ୍ୟାୟ ଯିବା। ଆଉ ହାଁ, ଦେଖିଲୁ କେମିତି ଝିମଝିମ ବର୍ଷା ହଉଛି, କମିଗଲା କି?
ବର୍ଷାରେ।
ହାଁ।
ଏଟା ବହିଗଲାଣି ଦେଖ।
ଏ ଘାଟ କୂଳେ କିଏ ଡାକୁଥିଲା? ଏ ପୁଅ, ଯେମିତି ସିଚୁଏସନକୁ ହେଇଭଳିଆ ସଙ୍ଗ। ବର୍ଷା ଟିକେ ଟିକେ ହଉଛି, ରିମଝିମ ପାଣି ବର୍ଷିଗଲା, ହବନି? ଏ ଘାଟ କୂଳେ କିଏ?
ହଲା ହଲେ କଲା।
ଗୌତମ ଆସି ଜଗିଥିଲା।
ତୁଇ ହେରା ଗାନି, ମୋ ଭାଇ ଆଗରେ ଗାଇବୁ।
ଓ ମାଇ ଗଡ।
ଏ କେଉଟ ଝରା କିଏ ଡାକୁଥିଲା?
ପୂଜା ରାନୀ ଡାକିଲା।
ଏ ମୁଇଁ କେଉଟ ପିଲା ପିଲା କରେ ଠେଲା ପେଲା।
କାଳୁ ନଥିଲା।
କିଲୋ ମୁଇଁ କେଉଟ ପିଲା କରେ ଠେଲା ପେଲା।
ତୋର କିଛି ନଥିଲା।
କିଲୋ କଣ ହେଲା, କଣ ହେଲା?
ତୋର କିଏ ଖାଇଦେଲା?
କିଲୋ ରିମଝିମ ପାନି ବର୍ଷୁଥିଲା ଲୋ।
ଝିପି ଝିପି ମେଘରେ।
ଝିମି ଝିମି କହୁଛି। କିଲୋ ରିମି ଝିମି ପାନି ବର୍ଷୁଥିଲା। କେଣା କେଣା କରନି, ଏଇ ଆଡ଼େ ଆସ, ଟିକେ ନାଚିବା ଭଲ ଲାଗିବ। ଆସ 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 ଆସ।
ସତ କହୁଛ?
ରିମ ଝିମ ମାନେ ଭଲ ଲାଗିବ ନାଇଁ କି? ହଁ, ରେଡି ଭାଇ?
ହଁ।
ଦବ କି ମ୍ୟୁଜିକ ଦବ କି?
ଟିକେ ହେଇଯାଉ।
1, 2, ready, start. କିଏ ଡାକୁଥିଲା? କି କେଉଟ ବୋଲି ଶୁଭୁଥିଲା? କିଏ ଡାକୁଥିଲା? କେଉଟ ବୋଲି ଶୁଭୁଥିଲା? କଣ ହେଲା, କଣ ହେଲା? କାଣା କାଣା କରନି, ଦେଖୁଛ ବର୍ଷା କେମିତି ଲାଗୁଛି ମତେ। ଗଲା ରିମି ଝିମି ପାଣି ବର୍ଷୁଥିଲା ରେ।
ଗୌତମ ଦେହ ଶୀତଉଥିଲା।
ଅସୁବିଧା ହେଇଗଲା ତ। ଏ ରାଧା କି ଆଉ ଇଆଡ଼େ ଆସ, ତମେ ବି ଆସ, ଭିଜିଲେ ଟିକେ ଭଲ ଲାଗିବ ନା।
ସବୁ ଭିଜିଯିବ ଯେ।
ଆସ ଆସ, ଭିଜ ଭିଜ। ବାସି ହୁଏ ଆଉ କହିବିନି। ରିମ ଝିମ ପାନି ବର୍ଷୁଥିଲା, ରିମ ଝିମ ପାନି ବର୍ଷୁଥିଲା। ପାନି ବର୍ଷୁଥିଲା ଲୋ, ଝିମ ପାନି ବର୍ଷୁଥିଲା। ହଉ, ପଛକୁ ଯା, ପଛକୁ ଯା, ଭିଜିଯିବ ଯେ।
ଆଉ ପାରିବନି?
ସତ ନାହିଁ ପାରିବିନି, ମୋର ଆହୁରି କେତେ ଅଛି।
ତମ ନିକମ ନାଟ ପାରିବନି।
ଏ ପୁଅ, ଏଇଟା କାହିଁ ତୋର ମୋ ମନ ପାଇଲାନି ମୋର। ଆଉ ଗୋଟେ ଯିବା ଭଗବାନ କୃଷ୍ଣଙ୍କ ଉପରେ। ଆଜ୍ଞା ରହରା କହ, ପାଠ ଉପରେ କହିବ ଆଜ୍ଞା। କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର, ବହି ହେଲା ଷଷ୍ଠ କି ସପ୍ତମ ଶ୍ରେଣୀ ବୋଧେ ମନେ ପଡୁଛି। କଣ ଲେଖିଲେ? ବୋଲେ ଗୋଟିକା ଧାମ ସର ନରୁ ଚୈତତେ। ଆଜି ମା ଯଶୋଦା ଭଗବାନ କୃଷ୍ଣକୁ କହୁଛନ୍ତି, ରେ କୃଷ୍ଣ, ଗୋଟିକା ଅଧାମ ତୋତେ ରୁଚୁ ନାହିଁ। ଆଉ ଗୋଟିକା ଧାମ ସର ନରୁ ଚୈତତେ ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ମୁଇଁ କହୁନି। ବାଜା ଧିକି ଧିନି ତାରା ଧିତାରା ଧିତାରା ଧିକି ଧିନି ତାରା।
କେମନ୍ତେ। ରହିଯା, ରହିଯା ବାବା, ମନ ରହିଯା। କହିବାର ଅର୍ଥ ହେଲା ଯେ ଗୋଟିକା ଅଧାମ ସର ନରୁଚଇ ତତେ। ଯଶୋଦା ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ଗୋଟିକା ଅଧାମ ସର ତତେ ନୁଚୁନି, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ତେଣୁକରି କହିବାର ଅର୍ଥ ହେଲା ରାଧାରାଣୀ କିଲୋ ଗୋଟିକା ଅଧାମ କେଉଁ ପରି ଭାବେ କିଲୋ କରୁଛ ତୁମ୍ଭେ ତେୟାର ଲୋ, କରୁଛ ତୁମ୍ଭେ ତେୟାର। କିଲୋ ବୁଝାଇ କହିଲେ ପାର କରିଦେବି, କିଲୋ ବୁଝାଇ କହିଲେ ପାର କରିଦେବି। ଗୌତମର ଏତ ସ୍ୱର ଆଲୋ ଗୋପୀନର। ପଚାରେ ପ୍ରଭୁ ଜୀବନ ଦେବ ଯାଉ।
ଆଲୋ ଏ ସହି। କହିଲା ଉଠାଣି ମାଛ ପହରା ପଡୁଛି।
ଉଠାଣି ମାଛ ପହରା ଦବ।
ଆଲୋ ସହି।
ଆଲୋ।
ଭଲ କି ପଦେ ହେଇଯାଉ, ଦେହ ଶୀତେଇ ଯାଉ, ତାକୁ ଭଲରେ ବୁଝେଇକି ଆମେ ପାର ହବା।
ଆଜି ମିତିକି ଆଜି ବଜେ ପୁଅ ତ ଯୋଉ ଆଡେ ଆଜି ସେଇ ଆଡେ ପଡିବ କି ଗୌତମ ଗୌତମ ତ ପିଠିରେ ପଡିବ।
ମୋ ଭାଇ।
ତୋ ଭାଇ ଆଇଲେ ଭାଉଜର କିଛି କରିପାରିବ। ଆରେ ଭାଉଜ ମୁଁ ସେ କଣ କରିବ? ମୋ ତଳେ ସିଏ। ନାରୀ ତାପରେ ପୁରୁଷ।
ଟିକେ ରହ।
କୋଉଠେ ଥୋଇବି?
ଭାଉଜର ଭାଇ ହେଲେ କିଏ? ଦିଅର ମୁଇଁ।
ହଁ।
ତୁଇ ତାହେଲେ ମୋର ଅଧା।
କିଏ କହିଲା? ଆରେ ଦିଅର ଡାକି ଭାଉଜକୁ ମା। ହଉ ଛାଡ, ସେ କଥା ଛାଡି ଦିଅ। ଏ ରାଇ, ଆଜି ହେଇଯାଉ।
ହେଇଯିବ ନା।
କଥାରେ ଅଛି, ଚାହା ପିଉଥିବ ଫୁଙ୍କି ଫୁଙ୍କି ବାବୁ ପାନ ଖାଉଥିବ କଲେ ଯେତେ ଗାନା ଗାଇଲେ କାଣା ହବ? ଏ ପପୁ।
ହଲୋ ନାଲି ଆମ କହ।
ସେଇ ସମ୍ବଲପୁରରେ ପେଲେ ପେଲେ। ଆରେ ମୋର ନାମ ବାହୁଥିବା ନାଉରୀ ଭାଇ।
ମଲାଲ ଏ ବର୍ଷାରେ କାଇଁ କରୁଛୁ?
ଗୋପପୁର ଡାକୁଅଛୁ ରେ ଗୋପର ଗଇ।
ମୋ ଭାଇ ଦେଖିଲ କି ଦେଇଛି ସାର୍ ମତେ।
ଗୌତମ ରାଣ ନବର ତତେ ଡାକୁଛି ପୂଜା ଘାଟେ ରହି ରେ। ଏ ଖାଟିଆ ଭାଇ ରେ, ନାବକୁ ଆଣିବୁ ବାହିରେ।
ମଲାଲ।
ଆଉ ପାର କରିଦେଲେ ମଥୁରା ହାଟରେ ବିକିବି ଗୋରସ ଦହିରେ। ଓ ଭାଇ, ଆଜି କିନ୍ଦ୍ରି କିନ୍ଦ୍ରି ମାରିଦିଅ, ହେଇଯାଉ। ବଜା ଟିକେ ମାର କିଛି ଚଢ କରି।
ହାଟରେ ଦଧି ବିକି ନବୁ, ଘାଟରେ ହି ଡାକୁ ଗୋପ ଗାଇରେ।
ଆଲେ ସହି, ସେହି ଚତୁର୍ଥ କ୍ଲାସର ବର୍ଣ୍ଣମାଳା ପଦ ବୋଲିବ। ଆଲେ ସହି, ସେହି ଚତୁର୍ଥ କ୍ଲାସର ବହିରୁ ପଦେ ଆମେ କହିବାକୁ ପଡ଼ିବ।
ହଁ।
ବର୍ଷା ପାଇଲା।
ଆଜି ବର୍ଷା ପାଗରେ